ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟ କରିବା। ତ ଏଇ ଏକ୍ସପେରିମେଣ୍ଟରେ ଆମେ ଜଳର ସାନ୍ଦ୍ରତା ପରୀକ୍ଷା କରିବା। ତ ଏଇ ପରୀକ୍ଷା କରିବା ପାଇଁ ଆମେ କିଛି ସାମଗ୍ରୀ ନେଇଛୁ। ତ ସେଇ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ନା, ଏଠି ଆମେ ଗ୍ଲାସ୍ ନେଇଛୁ ନା, କାଚ ଗ୍ଲାସ୍ ତିନୋଟି ନେଇଛୁ, ଆଉ ଏଠି ପାଣି ନେଇଛୁ, ଆଉ ଗୋଟେ ଚାମଚ ନେଇଛୁ। ଏଠି ଦେଖିପାରୁଛ, ଅଣ୍ଡା ତିନୋଟି ନେଇଛୁ, ଆଉ ଏଠି ରହିଛି ଲୁଣ। ତ ଏଇ ସାମଗ୍ରୀ ଗୁଡ଼ାକ ନେଇକି ଆମେ ଏବେ ପରୀକ୍ଷା କରିବା। ତ ପ୍ରଥମେ ଆମେ କ'ଣ କରିବା? ଏଇ ଗ୍ଲାସରେ ଆମେ ପାଣି ଢାଳିବା। ତ ପାଣି ସମାନ ପରିମାଣର ପାଣି ଢାଳିଦେବା ଏଇଠି ତାହେଲେ। ତ ଆମେ ସବୁ ଗ୍ଲାସରେ ସମାନ ପରିମାଣର ପାଣି ଢାଳିଦେବା। ତ ଏଠି ପୁରା ପ୍ଲେନ୍ ପାଣି ରହିଛି। ତ ଏବେ କ'ଣ କରିବା? ଗୋଟେ ଗ୍ଲାସରେ ମୁଁ ଏଇ କିଛି ଲୁଣ ଢାଳିବି। ତ ଏଠି ଲୁଣ ଢାଳିକି ମିଶେଇ ଦେବା। ତ ଏଠି ମୁଁ ଲୁଣ ଢାଳିଦେଲି ଆଉ ତାକୁ ଚାମଚ ସାହାଯ୍ୟରେ ପୁରା ମିଶେଇ ଦେବା। ଲୁଣ ଯେ ପର୍ଯ୍ୟନ୍ତ ପୁରା ମିଶି ନ ଯାଇଛି, ସେ ପର୍ଯ୍ୟନ୍ତ ମିଶେଇବା। ତ ପିଲାମାନେ, ଏଇଠି ଆମେ ଲୁଣକୁ ପୁରା ପାଣିରେ ମିଶେଇ ଦେଇଛୁ। ତାପରେ କ'ଣ କରିବା? ଆଉ ଗୋଟେ ଗ୍ଲାସରେ ଆମେ ଏଠି ଯେତିକି ପରିମାଣରେ ଲୁଣ ନେଇଛୁ, ତା ଅପେକ୍ଷା ଏଠି କମ୍ ପରିମାଣରେ ଲୁଣ ନେବା। ତ ମୁଁ ଏଇଠି ଲୁଣ ଦେଉଛି। ତ ମୁଁ ଏଇଠି ଗୋଟେ ଚାମଚ ଲୁଣ ପକେଇଲି। ତ ୟାକୁ ବି ଆମେ ପୁରା ପାଣିରେ ମିଶିଯିବା ପର୍ଯ୍ୟନ୍ତ ଏଇଭଳିଆ ଚାମଚରେ ହଲେଇବା। ତ ଯେ ପର୍ଯ୍ୟନ୍ତ ପାଣିରେ ନ ମିଶି ଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଇଭଳିଆ ମିଶେଇ ଚାଲିବା। ଆଉ ଗୋଟେ ଗ୍ଲାସ୍ ପାଣିକୁ ଆମେ ସେଇଭଳିଆ ରଖିବା। ତ ଏଥିରେ ଆମେ କିଛି ମିଶେଇବାନି। ତ ଏବେ କ'ଣ କରିବା? ତ ସବୁ ଗ୍ଲାସରେ ଆମେ ଯେତିକି ଲୁଣ ପକେଇବା କଥା ପକେଇଦେଲେ। ତ ଏବେ କ'ଣ କରିବା? ପ୍ରଥମେ ଏଇ ଯେଉଁ ସାଦା ପାଣି ଅଛି ଏଠି, ପ୍ଲେନ୍ ପାଣି, ତ ଏଇଠି ଆମେ ଗୋଟେ ଅଣ୍ଡା ନେଇକି ପକେଇକି ଦେଖିବା କ'ଣ ହେଉଛି। ତ ମୁଁ ଗୋଟେ ଅଣ୍ଡା ନେଲି ଆଉ ୟାକୁ ନେଇକି ଏଇ ପାଣିରେ, ଏଇ ଯେଉଁ ପ୍ଲେନ୍ ପାଣି ଅଛି ଏଠି, ଏଇଠି ପକେଇକି ଦେଖିବା ଯେ କ'ଣ ହେଉଛି। ତ ଏଇଠି ଦେଖିପାରୁଛ ଯେ ଅଣ୍ଡା କ'ଣ ହେଲା? ଯେତେବେଳେ ଏଇ ଯେଉଁ ଆମେ ଏଠି ସାଦା ପାଣି ନେଇଛୁ ବା ପ୍ଲେନ୍ ପାଣି ଯେଉଁ ନେଇଛୁ, ଏଠି ଯେତେବେଳେ ଅଣ୍ଡା ପକେଇଲି, ଅଣ୍ଡା ପୁରା ଯାଇକି ତଳକୁ ପୁରା ତଳେ ଯାଇକି ଗ୍ଲାସର ତଳେ ପୁରା ବସିଗଲା। ତ ଏବେ ଆମେ କ'ଣ କରିବା? ତ ଏବେ ଆମେ ଏଇଠି ତ ଅଣ୍ଡା ଦେଇଛୁ, ସେ ଅଣ୍ଡା ପୁରା ତଳକୁ ଚାଲିଗଲା। ତ ମୁଁ ଆଉ ଗୋଟେ ଅଣ୍ଡା ନେଉଛି, ସେ ଅଣ୍ଡାକୁ ଏଇ ସାଇଡ଼ରେ ପକାଉଛି। ତ ଯେଉଁଠି ଆମେ ବେଶୀ ଲୁଣ ଦେଇଥିଲେ, ତ ଏଇଠି ମୁଁ ପକେଇଦେଲି। ତ କ'ଣ ହେଲା ଏଇଠି ଦେଖିପାରୁଛ? ତ ଆଉ ଗୋଟେ ଅଣ୍ଡା ଅଛି, ମୁଁ ତାକୁ ଏଇ ଯେଉଁ ମଝି ଗ୍ଲାସରେ ପକାଉଛି। ତ ଏଇଠି ଦେଖ, ତ ଏଠି ଯେଉଁ ଆମେ ତିନିଟା ଗ୍ଲାସରେ ତିନି ପ୍ରକାର ପାଣି ନେଇଛୁ ନା, ତ ଏଇଟା ହେଉଛି ଆମର ପୁରା ପ୍ଲେନ୍ ପାଣି, ଏଠି ଆମେ ଅଳ୍ପ ଲୁଣ ନେଇଛୁ, ଏଠି ଆମେ ଟିକେ ବେଶୀ ଲୁଣ ନେଇଛୁ। ତ ଏଇଠି କ'ଣ ହେଲା? ତ ଆମେ ଯେତେବେଳେ ଏଇଠି ଦେଖ, ଏହାକୁ ଆମେ ଯେତେବେଳେ ଅଣ୍ଡାକୁ ଭିତରକୁ ଚାମଚରେ ଏଇଭଳିଆ ଭିତରକୁ ନେଉଛୁ, ପୁରା ସେ ଫଟାଫଟ ଚାଲି ଆସୁଛି ନା। ଏଇଭଳିଆ କ'ଣ ପାଇଁ ହେଉଛି ତାହେଲେ? ଆଉ ୟାକୁ ଦେଖିବା ତାହେଲେ। ତ ୟାକୁ ଯେତେବେଳେ ନେଉଛୁ, ସେ ୟା ଅପେକ୍ଷା ଟିକେ ଧୀରେ ତଳକୁ ଯାଉଛି, ତଥାପି ଏହା ଅପେକ୍ଷା ଧୀରେ ଆସୁଛି। ଏଇଟା କିନ୍ତୁ ପୁରା ତଳକୁ ପୁରା ଯିବା ପାଇଁ ଚାହୁଁନି, ଏଇଟା ପୁରା ଫଟାଫଟ ଉପରକୁ ଚାଲି ଆସୁଛି। ଆଉ ଏ ଅଣ୍ଡାଟା ତ ପୁରା ତଳେ ଯାଇକି ବସି ଯାଇଛି। ତ ଏବେ ଆମେ କ'ଣ କରିବା? ତ ଏଇ ଯେଉଁ ଗୋଟେ ଅଣ୍ଡାକୁ ନେଇକି ମଧ୍ୟ ଆମେ ଦେଖିବା, ସେଇ ଅଣ୍ଡାଟା ଯେଉଁ ଏଠି ତଳେ ବସି ଯାଇଛି, ତ ୟାକୁ ଉଠେଇକି ମଧ୍ୟ ଏଠି ଆମେ ପକେଇକି ଦେଖିପାରିବା। ତ ଏଇ ଅଣ୍ଡାକୁ ଆମେ ଏଇଠି ପକେଇଲେ, ତ ଏଇଠି ଦେଖ, ପକେଇଲା ବେଳକୁ ସେ ପୁରା ତଳକୁ ଯାଉଛି, ତଳକୁ ଯାଇକି ଉଠି ଆସୁଛି ନା। ଆଉ ଏଠି ପକେଇଲେ କ'ଣ ହେଉଛି? ଏଇ ଯେଉଁ ବେଶୀ ଲୁଣ ବାଲା ପାଣିରେ ତ ଏଇଠି ସେ ବେଶୀ ଭିତରକୁ ଯାଇପାରୁନି, ପୁରା ପକେଇଲା କ୍ଷଣି ସେ ସାଙ୍ଗେ ସାଙ୍ଗେ ଉପରକୁ ଚାଲି ଆସୁଛି। ତ ଏପରି କ'ଣ ପାଇଁ ହେଉଛି? ତ ପିଲାମାନେ, ଆମେ ତାହେଲେ ଏଇ ଯେଉଁ ଲୁଣ ମିଶା ପାଣିରେ ଯେତେବେଳେ ଅଣ୍ଡାଟିକୁ ପକେଇଲୁ, ତାହା କ'ଣ ହେଲା ନା ଫଟାଫଟ ଉପରକୁ ଉଠିକି ଭାସିଲା ନା। ତ ଭାସିଲା କ'ଣ ପାଇଁ ନା ଆମେ ଯେଉଁ ଏଇ ପାଣିରେ ଲୁଣ ମିଶେଇଛୁ, ଲୁଣ ମିଶେଇବା ଦ୍ୱାରା କ'ଣ ହେଲା? ଜଳର ଘନତା ବଢ଼ିଗଲା ବା ତାର ଯେଉଁ ସାନ୍ଦ୍ରତା କୁହାଯାଏ ନା, ସାନ୍ଦ୍ରତା ବଢ଼ିଗଲା। ଫଳରେ ଏଇ ଅଣ୍ଡାଟି ଏଠି ପାଣିରେ ଭାସିଲା। କିନ୍ତୁ ଯେତେବେଳେ ଆମେ ସେଇ ସମାନ ଅଣ୍ଡାକୁ ନେଇକି ଆମେ ଯେତେବେଳେ ପ୍ଲେନ୍ ପାଣିରେ ପକେଇଲୁ, କ'ଣ ହେଲା ନା ସେ ଅଣ୍ଡାଟି ଯାଇକି ପୁରା ତଳେ ଯାଇକି ବସିଗଲା। କ'ଣ ପାଇଁ ନା ଏଇ ପ୍ଲେନ୍ ପାଣିର ତାର କ'ଣ ଘନତ୍ୱ କମ୍ ବା ସାନ୍ଦ୍ରତା କମ୍। ଏହା ଅପେକ୍ଷା, ଏଇ ଲୁଣ ପାଣି ଅପେକ୍ଷା ତାର ସାନ୍ଦ୍ରତା ଏଇ ସାଦା ପାଣିରେ କମ୍। ତେଣୁ ଏଠି କ'ଣ ହେଲା? ଅଣ୍ଡାଟି ଯାଇକି ତଳେ ବସିଗଲା। ଆଉ ଏଇ ପାଣିରେ କ'ଣ, ଏଠି ଆମେ ଟିକେ କମ୍ ଲୁଣ ପକେଇଥିଲୁ, ତ ଏଠି ଯେତେବେଳେ ଅଣ୍ଡାଟିକୁ ପକେଇଲୁ, ସେ ପୁରା ତଳକୁ ଯାଇକି ପୁଣି ଉଠି ଆସୁଛି ନା। କିନ୍ତୁ ଯେତେବେଳେ ଆମେ ଏଇ ଯେଉଁ ଲୁଣ ମିଶା ପାଣିରେ ପକଉଛୁ, ଇଏ କ'ଣ ହେଉଛି? ଆମେ ପକେଇଲା ଫଳରେ ହିଁ ଫଟ କି ମାନେ ପୁରା ତଳକୁ ଯାଉନି, ସେ ପୁରା ଏଇଠୁ ହିଁ ମାନେ ଫେରି ଆସୁଛି ଉପରକୁ, ପୁଣି ଉପରେ ଆସିକି ଭାସୁଛି। ତ ଯେହେତୁ ଏହାର ସାନ୍ଦ୍ରତା ଅଧିକା ଅଛି, ତ ଏଇଭଳିଆ ଆମର ଗୋଟେ କ'ଣ ଆମର ଶୁଣିଥିବ ଯେ ଗୋଟେ ସମୁଦ୍ର ଅଛି ଯାହାର ନାଁ ହେଉଛି ଡେଡ୍ ସି ନା। ତ ସେଇ ଡେଡ୍ ସିର ତାର ଜଳର ସାନ୍ଦ୍ରତା ବା ସେଇ ଜଳଟା ଏତେ ଲୁଣିଆ ବା ଏତେ ତାର ସାନ୍ଦ୍ରତା ବା ଘନତ୍ୱ ଏତେ ଅଧିକ, ତ ସେଠି ଯିଏ ମଣିଷ ହଉ କିମ୍ବା ଯାହା ବି ପଡ଼ିଲେ ସେଠି ଭାସେ। ତ ତୁମେମାନେ ସେ ୟୁଟ୍ୟୁବରେ ମଧ୍ୟ ଦେଖିଥିବ ନିଶ୍ଚିତ ଭାବରେ ଯେ ସେଠି ମଣିଷମାନେ ଯେତେ ସବୁ ଡିଆଁ ମାରୁଛନ୍ତି, ସେମାନେ ଡିଆଁ ମାରିଲା ମାତ୍ରେ ହିଁ ପୁରା ଉପରକୁ ଉଠିକି ଭାସନ୍ତି। ତ ପିଲାମାନେ ଦେଖ, ମୁଁ ଅଣ୍ଡାକୁ ଆଉ ଥରେ ତିନିଟା ଯାକ ଗ୍ଲାସରେ ପକେଇକି ଦେଖାଉଛି କେମିତି ଅଣ୍ଡା ଦେଖ। ତ ୟାକୁ ମୁଁ ଆଉ ଥରେ ଏଇଭଳିଆ ପକେଇଲି। ତ ଆମେ ଏଇ ପରୀକ୍ଷାରୁ ତାହେଲେ ବା ଏକ୍ସପେରିମେଣ୍ଟ ଯେଉଁ କଲୁ, ଆମେ ଏଥିରୁ କ'ଣ ଜାଣିଲୁ ଯେ ଯେତେବେଳେ ଜଳର ଘନତ୍ୱ ବଢ଼ିଯାଏ, ତ ସେତେବେଳେ କ'ଣ ହୁଏ? ଜଳର ସାନ୍ଦ୍ରତା ମଧ୍ୟ ବଢ଼ିଯାଏ। ତ ଫଳରେ କ'ଣ ହେଲା? ଅଣ୍ଡା ଭାସିଲା ନା। ତ ଆଶା କରୁଛି ଏଇ ଭିଡ଼ିଓଟି ବା ଯେଉଁ ଆମେ ଏଇ ଯେଉଁ ପରୀକ୍ଷାଟି କଲେ, ନିଶ୍ଚିତ ଭାବେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ପରୀକ୍ଷାଟି ଯଦି ବା ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ମଧ୍ୟ ଜଣାଇବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।